ନାମ ଗାଉଥିବି, ମୋର ପିଣ୍ଡରୁ ପ୍ରାଣଟା ଛାଡ଼ି ଯାଉ। ମୁଁ ଯେତେବେଳେ ଭବ ସଂସାର ଚାଲିଯିବି ହେ ଠାକୁରେ, ପ୍ରଭୁ ଆସିଯିବେ ଯମଦୂତ ଦେଖାଇଣ ଲାଲ ନେତ୍ର। ଠାକୁରେ ଯେତେବେଳେ କାଳ ଫାଶ ଆସି ମୋର ଗଳେ ଲମ୍ବାଇବ, ପାଗଳା ମନ ମନ ମଧ୍ୟରେ ବିଚାର କରି କହୁଛି, ହେ ମହାପ୍ରଭୁ, ଯେତେବେଳେ ଯମଦୂତ ମାନେ ବଡ ବଡ ନାଲି ନାଲି ଆଖି କରି ମୋ ନିକଟରେ ପହଞ୍ଚି ଯିବେ, ବେକରେ ମୋର କାଳ ଫାଶଟା ଲଗାଇ ଦେବେ। ପ୍ରଭୁ, ତୁମ୍ଭେ ମୋର ନିଜ ଲୋକ କହି ମୋର ହେ ମହାପ୍ରଭୁ ମୋର ପାଶେ ପାଶେ ଥିବ। ଯେବେ ନ ମାନିବେ ସେହି ତୁମ୍ଭେ ଅପେକ୍ଷା କରିବ ନାହିଁ। ପ୍ରଭୁ, ମୋରି ପାଇଁ ଟିକେ ଆପଣ କଷ୍ଟ କରିବେ ହେ ଠାକୁରେ। ପ୍ରଭୁ ଶ୍ରୀହସ୍ତରେ ସୁଦର୍ଶନ ମୋ ଠାକୁରେ ପ୍ରଭୁ ଚକ୍ରକୁ ଧରିବ। ଆଜ୍ଞା, ଦେଖି ସୁଦର୍ଶନ ତ୍ରାସ ମନେ ପାଇ ବହୁ ତ୍ରାସ। ଆଉ ସମନ ପୁରକେ ଶୂନ୍ୟ। ପାଗଳା ମନ କହୁଛି ହସ୍ତ ଯୋଡ଼ି, ହେ ଠାକୁରେ, ଏ ସୁଦର୍ଶନ ଚକ୍ରକୁ ଦେଖି ଯମଦୂତ ମାନେ ସମନପୁରୀକୁ ଫେରିଯିବେ। ପ୍ରଭୁ, ମତେ ଆପଣ ଛାଡ଼ିକି ଯିବେନି ମହାପ୍ରଭୁ। ପ୍ରଭୁ, ତବ ବୈକୁଣ୍ଠପୁରକୁ ମତେ ମୋ ଠାକୁରେ ଭିଡ଼ି ଭିଡ଼ି
ନେବ।
ଆଜି ମହାପ୍ରଭୁ ଭିଡ଼ି ଭିଡ଼ି ନେବ ପଛେ ଠାକୁରେ ମୋ ଡେଣା ଛିଡ଼ିଯିବ।
ଏତିକି କରିବ, ଏତିକି କରିବ, ପ୍ରଭୁ ଏତିକି କରିବ, ଏତିକି କରିବ।
ମୋ ଡେଣାଟା ଛିଡ଼ି ଯାଉ ପଛେ ମହାପ୍ରଭୁ ମତେ ଘୋଷାଡ଼ି ଘୋଷାଡ଼ି ବୈକୁଣ୍ଠପୁରକୁ ନେଇଯିବ। ପ୍ରଭୁ, ଆପଣଙ୍କ ବୈକୁଣ୍ଠପୁରରେ ମୁଁ ବସି ଖାଇବିନି ମହାପ୍ରଭୁ। ପ୍ରଭୁ, ତବ ବୈକୁଣ୍ଠପୁରରେ ଖଣ୍ଡେ ମହାପ୍ରଭୁ ହେ ଠାକୁରେ ଛୋଟିଆ ଚାକିରି
ମିଳିବ। ଏତିକି କରିବ, ଏତିକି କରିବ, ପ୍ରଭୁ ଏତିକି କରିବ, ଏତିକି କରିବ।
ଗୀତେ କହେ ଭାଗବତ କର ଯୁଗ୍ମ କରି ହସ୍ତ। ପ୍ରଭୁ ଠାକୁରେ ତବ ଚଲା ପଥରେ ମତେ ମହାପ୍ରଭୁ ଝାଡୁ ଧରାଇବ।
ଏତିକି କରିବ, ଏତିକି କରିବ, ପ୍ରଭୁ।
ହେଲା।
ଚିତାମୟ।
ଆଜି ଚିନ୍ତାମୟ ପୁରୁଷ କହୁଛି ରେ ପାଗଳା ମନରେ, ଅବୋଧ ମନରେ, ଚଗଲିଆ ମନ, ସଂସାର ଦ୍ୱାରା ଆଜ୍ଞା ସବୁ ହେଲା ମିଥ୍ୟା। କେବଳ ହରିନାମକୁ ଛାଡ଼ିଦେଲେ ତାହେଲେ ଆଜ୍ଞା ଆଉ ଏ ସଂସାରରେ ସତ୍ୟ କିଛି ନାହିଁ।
ନାଇଁ।
ଚେତାମୟ ପୁରୁଷ କହୁଥିଲେ, ପାଗଳା ମନ, ସବୁ କଥାକୁ ଛାଡି ଏ ପ୍ରଭୁଙ୍କର ନାମରେ ଟିକେ ମନୋନିବେଶ କର। ଆଜି ମାୟା ଧନଟି ମୋର କଥା ଗୋର ଜ୍ଞାନ
କରି ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରି ମାୟା ଧନଟି।
କରିପାରିଲେ
ଜୀବନ ତୁହାର, ନ କରି ପାରିଲେ ଜୀବନ ତୁହାର,
କରିପାରିଲେ
ଜୀବନ ତୁହାର, ନ କରି ପାରିଲେ ଜୀବନ ତୁହାର,
କଞ୍ଜା ହୋଇ
ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରି ମାୟା ଧନଟି।
ଶୁଣ ବାବୁରେ, ଇଏ ହେଲା ଆଜ୍ଞା କଳିଯୁଗ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳିଯୁଗ ଚାଲିଛି। ଚେତାମୟ ପୁରୁଷ କହୁଥିଲେ, ପାଗଳା ମନ, ଆଜି ଏ କଳି କାଳ ଯୋଗ ଜାଣି
ଚାଲିବୁ ପାଦ ଗଣି ଗଣି, ଚାଲିବୁ ପାଦ ଗଣି ଗଣି, ଚାଲିବୁ ପାଦ ଗଣି ଗଣି।
ତରବର ହୋଇ
ଚାଲିବୁ ନାହିଁ ତରବର ହୋଇ, ଚାଲିବୁ ନାହିଁ
ତରବର ହୋଇ
ଚାଲିବୁ ନାହିଁ ତରବର ହୋଇ, ଚାଲିବୁ ନାହିଁ।
ଚାଲିଲେ ତୁ ଝୁଣ୍ଟି
ପଡ଼ିଛି ଫୁଟିବେ ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରିଛି ଫୁଟି ମାୟା ଧନଟି।
ଆଜ୍ଞା, ଇଏ ହେଉଛି କଳିଯୁଗ। ମାପି ମାପିକି ଚାଖଣ୍ଡେ ଚାଲିଲା ଆଜ୍ଞା, ତଥାପି ବିପଦ ମାଡ଼ି ନା ନାହିଁ? ଟିକେ ହୁସିଆର ଚାଲିବା ପାଇଁ ପଡିବ, ଆଁ? ନହେଲେ ଝୁଣ୍ଟିକି କୋଉଠି ପଡିଯିବାଟା ଥୟ ନା ନାହିଁ ବାବୁରେ? ଆଜି ଗୁରୁ ଘରେ ପଢ ତ ପାଠ,
ତେବେ ହୋଇବୁ ଭଲ ଚାଟ, ତେବେ ହୋଇବୁ ଭଲ ଚାଟ, ତେବେ ହୋଇବୁ ଭଲ ଚାଟ।
ଗୁରୁ କଲେ ଜ୍ଞାନ
ହୋଇବ ଉଦୟ, ଗୁରୁ କଲେ ଜ୍ଞାନ ହୋଇବ ଉଦୟ,
ଗୁରୁ କଲେ ଜ୍ଞାନ
ହୋଇବ ଉଦୟ, ଗୁରୁ କଲେ ଜ୍ଞାନ ହୋଇବ ଉଦୟ।
ସେବିଲେ ତାଙ୍କୁ ଫଳ ନାହିଁ ଯେ।
ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରିଛି ଉଠି ମାୟା ଧନଟି।
ଆଜ୍ଞା, ଉତ୍ତମ ଗୁରୁଟିଏ ଆବଶ୍ୟକ। ଆମେ ଉତ୍ତମ ଗୁରୁଟିଏ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହବ। କିନ୍ତୁ ବାବୁ, ଗୁରୁ କଲେ କଣ ହବ ଆଜ୍ଞା? ଗୁରୁବାଣୀ ମନରେ ହେଜ, ତାଙ୍କ ଉପଦେଶ ବୋଝ।
ତାଙ୍କ ଉପଦେଶକୁ ବୁଝ, ତାଙ୍କ ଉପଦେଶକୁ ବୁଝ।
ବୁଝିଲେ କି ହେବ କାଜେ ନ ଫୁଟିଲେ,
ବୁଝିଲେ କି ହେବ କାଜେ ନ ଫୁଟିଲେ,
ବୁଝିଲେ କି ହେବ କାଜେ ନ ଫୁଟିଲେ,
ବୁଝିଲେ କି ହେବ କାଜେ ନ ଫୁଟିଲେ।
ଗୁରୁ ଦ୍ରୋହୀ ପାଦେ ବାଜି ହେ ଫୁଟିଲେ।
ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରିଛି ଉଠି ମାୟା ଧନଟି।
ଖାଲି ଉତ୍ତମ ଗୁରୁ କରିଦେଲେ ଲାଭ ନାହିଁ, ଗୁରୁଙ୍କର କଥାକୁ ଟିକେ ମାନିବା ପାଇଁ ପଡିବ। ଯେବେ ଗୁରୁ କହିବ ପ୍ରକାର, ତୁମେ କରିବ ପ୍ରକାର, ତାହେଲେ ଗୁରୁ କରିବା କିଛି ଅନାବଶ୍ୟକ ନା ନାଇଁ ଆଜ୍ଞା? ତୁଚ୍ଛ ଏ ଅସାର ସଂସାର, ଦୁଇ ଦିନର
ଖେଳା ଘର, ଦୁଇ ଦିନର ଖେଳା ଘର, ଦୁଇ ଦିନର ଖେଳା ଘର।
କାହା ସଙ୍ଗେ ସେ ଲଗାଏ
ନାଟ, କାହା ସଙ୍ଗେ ସେ ଲଗାଏ ନାଟ,
କାହା ସଙ୍ଗେ ସେ ଲଗାଇ ନାଟ,
କାହା ସଙ୍ଗେ ସେ ଲଗାଏ ନାଟ।
ଗଲା ବେଳେ କେଶ ନେଇତେ ଫୁଟେ।
ମାୟା ଧନଟି ମୋର କଥା ଗୁରୁ ଜ୍ଞାନ କରିଛି ଉଠି ମାୟା ଧନଟି।
ଏ ତୁଚ୍ଛ ହେଲା ଆଜ୍ଞା ଏ ସଂସାର। ଏ ସଂସାରଟା ଆଜ୍ଞା ସଦାବେଳେ ମିଛ ମାୟାର ସଂସାର। ଏ ସଂସାରେ କେହି କାହାର ନୁହନ୍ତି। ଆଁ? ଆଜ୍ଞା, ଆସିଲା ବେଳେ ତୁହି ଏକା, ଗଲା ବେଳେ
ଯିବୁ ତୁ ଏକା, ଗଲା ବେଳେ
ସଙ୍ଗେ କେହି ଯିବେ ନାହିଁ।
ଗଲା ବେଳେ ସଙ୍ଗେ କେହି ଯିବେ ନାହିଁ।
ଧର୍ମ କରିଥିଲେ
ତାହେ ବଟେ ବାୟା ଧନ କି ମୋର କଥା ଶୁଣୁ ଜ୍ଞାନ କରିଛି ବୁଦ୍ଧି ବାୟା ଧନ କି।
ଆଜ୍ଞା, ଆସିছে ଏକା, ସମୟ ଆସିବ, ନିଶ୍ଚିତ ଭାବରେ ଏକା ଭବ ସଂସାର ଛାଡି ଚାଲିବ, କେହି ସଙ୍ଗରେ ଆଜ୍ଞା ଯିବେନି।
ନାଇଁ।
କିନ୍ତୁ ଏ ମନୁଷ୍ୟ ଆଜ୍ଞା ଆଜିକାଲି ଯୁଗରେ କେତେ ଆଣ୍ଟ କରୁଛି, କେତେ ଗର୍ବ କରୁଛି, କେତେ ଅହଙ୍କାର କରୁଛି, କେତେ ବଡ଼େଇ କରୁଛି, ସତେ ସତେ ଯେମିତି ମୁଣ୍ଡରେ ଧନ ସମ୍ପତ୍ତି ନେଇକି ଚାଲିଯିବ। କିଛି ଆଜ୍ଞା ନେଇକି ଯିବାନି।
କିଛି ନହେଲେ ନାହିଁ, ଏ ସବୁ ବିଷ୍ଣୁ ମାୟାରେ ଭ୍ରମିତ।
ଆଉ ଆଗକୁ ଯିବା, ହଉ, ଆଉ ଆଗକୁ ଯିବା।
ତମ ମନ।
ହଉ ବାବୁରେ, ତେଣୁ ଏ ଭବ ସଂସାର ହେଲା ମିଛ ମାୟାର ସଂସାର, କେହି କାହାର ନୁହେଁ। ତେଣୁ ସଦାବେଳେ ପ୍ରଭୁଙ୍କ ପାଦରେ ଟିକେ ଧ୍ୟାନ ଦବା, ଏ ଭବ ସଂସାର ବିଦାୟ ଦେଇ ଚାଲିଯିବା। ନାଇଁ ଆଜ୍ଞା, ଏହିଠାରୁ ଦିନ ବିଦାୟ ନେଇ ଆପଣଙ୍କ ପାଦ ଥିବ ପଳାଇ। ଦୟା କରିବେ କମଳା
ରାଧାରାଣୀ ଚୌଦିକେ ଶ୍ୟାମ, କୁଞ୍ଜେ କୁଞ୍ଜେ ଶବଦ ପଡ଼େ ଶ୍ରୀ ରାଧା ରାଧା।
କହ ପ୍ରେମ ସେ ଶ୍ରୀ ରାଧା ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ
ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀନିବାସ ପଣ୍ଡିତ।
ଯାଉ 10 କୋଡ଼ି ଛାଡ଼ି।
ଜୟ।
10 କୋଡ଼ି ଛାଡ଼ି।
ବୃନ୍ଦାବନ ମେ ତିଲକ କମଲ ସେ ଏକ କମଲ ପରେ ରାଧା, ଏକ କମଲ ପରେ ଶ୍ୟାମ ବିରାଜେ, ଏକ କମଲ ପରେ ରାଧା। ଯାର ବୈଠେ ରାଧା ରାଣୀ ଚୌଦିକେ ଶ୍ୟାମ, କୁଞ୍ଜେ କୁଞ୍ଜେ ଶବ୍ଦ ପଡ଼େ ଶ୍ରୀ ରାଧା ରାଧା।
କହो प्रेम से श्री राधे श्री कृष्ण श्री चैतन्य नित्यानंद अद्वैत गदाधर श्रीवास पंडित की वृंदावन में तिलक कमल से एक कमल पर राधा, एक कमल पर श्याम विराजे, एक कमल पर राधा।
ଜୟ।
ଯାର ବୈଠେ ରାଧା ରାଣୀ ଚୌଦିକେ ଶ୍ୟାମ, କୁଞ୍ଜେ କୁଞ୍ଜେ ଶବ୍ଦ ପଡ଼େ ଶ୍ରୀ ରାଧା ରାଧା ନାମ। କହो प्रेम से श्री राधे श्री कृष्ण श्री चैतन्य नित्यानंद अद्वैत गदाधर श्रीवास पंडित की श्री वृंदावन लाल श्री कृष्ण महाराज की राधा रानी की जगन्नाथ महाप्रभु की बलदेव महाप्रभु की सुभद्रा माई की गरुड़ स्तंभ की 22 पावच की रत्न सिंहासन की नीଳ ଚକ୍ର की ସ୍ୱର୍ଗ ଦ୍ୱାର की ବେଳା ଭୂମି की।
ଜୟ। जय। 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 ଜୟ। ଜୟ। ଜୟ।
ଆଉ ବାବୁରେ, ସେଇ ଚିତ୍ରମୟୀ ମାଙ୍କର ଅମରାତ୍ମକୁ ଆଜି ଗୌରାଙ୍ଗ ମହାପ୍ରଭୁ, ଜଗନ୍ନାଥ ଜଗନ୍ନାଥ ଠାକୁର, ରାଧା ଗୋବିନ୍ଦ ମହାପ୍ରଭୁ ବୈକୁଣ୍ଠପୁରରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ଆଜି ତାଙ୍କର ସମସ୍ତ ସପରିବାର ବନ୍ଧୁବର୍ଗ ମାନଙ୍କର ପ୍ରଭୁ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜି ଏ ସାରା ବିଶ୍ୱର ପ୍ରଭୁ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ
ହରି ବୋଲ।